ଅପରେସନ ସିନ୍ଦୁରର ବାର୍ତ୍ତା ନେଇ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ ବିଦେଶ ଗସ୍ତ ସାରି ଭାରତ ଫେରିଛନ୍ତି। ଆମ ସହିତ ଅପରାଜିତା ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। କେମିତି ରହିଲା ରେସ୍ପନ୍ସ?
ପ୍ରଥମେ ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ 14 ଦିନର ବିଦେଶ ଭ୍ରମଣ ପରେ ଯେତେବେଳେ ଭାରତକୁ ଆସିଲି, ବହୁତ ଭଲ ଅନୁଭୂତି ହେଲା, ସୁଖଦ ଅନୁଭୂତି ହେଲା। ଆପଣମାନେ ଜାଣିଛନ୍ତି ଯେ 59 ଲୋକଙ୍କୁ ନେଇକି 33ଟା ଦେଶକୁ ଆମର 7ଟା ପ୍ରତିନିଧି ମଣ୍ଡଳ ଯାଇଥିଲେ ଆଉ ବର୍ତ୍ତମାନ ବି କେତେଟା ପ୍ରତିନିଧି ମଣ୍ଡଳ ବିଭିନ୍ନ ଦେଶରେ ଅଛନ୍ତି। ଆମେ ଫେରିଛୁ, ଆମେ 5ଟା ଦେଶର ଭ୍ରମଣ କଲୁ। ଆମେ ଜାପାନ ଯାଇଥିଲୁ, ତାପରେ ଆମେ ରିପବ୍ଲିକ ଅଫ୍ କୋରିଆ ଗଲୁ, ତାପରେ ଇଣ୍ଡୋନେସିଆ, ତାପରେ ସିଙ୍ଗାପୁର ଆଉ ତାପରେ ମାଲେସିଆ। ଆଉ କହିଲା ବେଳକୁ ବହୁତ ଭଲ ଲାଗୁଛି ଯେ ସବୁ ଜାଗାରେ, ସବୁ ଦେଶରେ ଭାରତ ପ୍ରତି ବହୁତ ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି ଆଉ ସବୁ ଜାଗାରେ ସମାଜର ବିଭିନ୍ନ ବର୍ଗର ଲୋକଙ୍କ ସହିତ ନିଜକୁ ଯୋଡ଼ିବା ପାଇଁ ଆମେ ଚେଷ୍ଟା କଲୁ। ସମସ୍ତଙ୍କ ସାଙ୍ଗରେ ଆଲୋଚନା ହେଲା, ସମସ୍ତଙ୍କ ପାଖରେ ଭାରତର ବାର୍ତ୍ତା ରଖିଲୁ ଆଉ ଯେଉଁ ସତ ବାର୍ତ୍ତା ତାକୁ ରଖାଗଲା। ଆମେ ସମସ୍ତେ ଜାଣିଛୁ ଯେ ଯେତେବେଳେ ଅପରେସନ ସିନ୍ଦୁର ହେଉଥିଲା ଆଉ ଅପରେସନ ସିନ୍ଦୁର ପଶ୍ଚାତ ପାକିସ୍ତାନ ତରଫରୁ ବିଭିନ୍ନ ପ୍ରକାରର ଭ୍ରାମକ ପରିସ୍ଥିତି ସୃଷ୍ଟି କରିବା ଦିଗରେ ପ୍ରୟାସ କରାଯାଇଛି। ଆମେ ଇଂରେଜୀରେ କହୁଛୁ, Pakistan has always been tried to peddle lies and create false propaganda. ଆମେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାରର ଆଦେଶ କ୍ରମେ ବିଭିନ୍ନ ଦେଶକୁ ଯାଇଥିଲୁ ଯେ ସହି ବାର୍ତ୍ତା ଦେବାର ଅଛି, ଯୋଉଟା ସତ କଥା ସେଇଟା ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରିବାର ଅଛି ଆଉ ପାକିସ୍ତାନର ଯୋଉ ମୁଖା ଅଛି ତାକୁ ସମସ୍ତଙ୍କ ସାମ୍ନାରେ ଠିକ ଭାବରେ ପ୍ରଦର୍ଶିତ କରିବାର ଅଛି, ରଖିବାର ଅଛି।
ଆତଙ୍କବାଦୀ ବିରୁଦ୍ଧରେ ଭାରତ ଯେଉଁ ଅଭିଯାନ ବା ଯେଉଁ ଯୁଦ୍ଧ ଘୋଷଣା କରିଛି, ସେଥିରେ ଏଇ ପାଞ୍ଚଟି ଦେଶର କ'ଣ ଆଭିମୁଖ୍ୟ ଆପଣମାନଙ୍କ ସହିତ ସେୟାର କଲେ?
ଆମେ ରାଜନୈତିକ ଲୋକଙ୍କ ସାଙ୍ଗରେ ଦେଖା କଲୁ। ଆମେ ଯେତେ ବି ମହିଳା ଥିଲେ, ବହୁତ ମହିଳାମାନଙ୍କ ସାଙ୍ଗରେ ଦେଖା ହେଲା, ଯୁବ ପ୍ରତିନିଧିମାନଙ୍କ ସାଙ୍ଗରେ ଦେଖା ହେଲା। ତା ଛଡ଼ା ଯେ ପ୍ରବାସୀ ଭାରତୀୟ ଥିଲେ ତାଙ୍କ ସାଙ୍ଗରେ ବି ଆମେ ଯୋଗାଯୋଗ କଲୁ, ତାଙ୍କର କଥା ଶୁଣିଲୁ। ଆଉ ତା ଛଡ଼ା ଯେତେ ବି ଥିଙ୍କ ଟ୍ୟାଙ୍କ और ଏକାଡେମିଆ ଥିଲେ ତାଙ୍କ ସାଙ୍ଗରେ ବି ଆମେ ବସିଲୁ। ସମସ୍ତଙ୍କ ସାମ୍ନାରେ ବହୁତ ସ୍ପଷ୍ଟ ଭାବରେ ଭାରତର ବାର୍ତ୍ତା ରଖାଗଲା। ଜିରୋ ଟଲରେନ୍ସ ଟୁ ଟେରରିଜମ ଅଛି, ଆମେ ନ୍ୟୁ ନର୍ମାଲ କଥା ହଉଛୁ, ଏସବୁ ବିଷୟରେ ଆମେ କହିଲୁ। ଆଉ ଆମେ ଗୋଟିଏ କଥା ତାଙ୍କୁ ପଢ଼ିକି ଶୁଣେଇଲୁ ଯେ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲର ଯେ 25 ଅପ୍ରିଲର ପ୍ରେସ୍ ବିଜ୍ଞପ୍ତି, ସେଥିରେ ପ୍ରାଞ୍ଜଳ ଭାବରେ ଲେଖା ହେଇଛି ଯେ ପର୍ପିଟ୍ରେଟର୍ସ, ଅର୍ଗାନାଇଜର୍ସ, ଫାଇନାନ୍ସିୟର୍ସ ଆଉ sponsors of terrorism should be held accountable and brought to justice. ଏଇ କଥାଟା ତାଙ୍କୁ କୁହାଗଲା। ଆଉ ପାକିସ୍ତାନର ଯୋଉ ଏଇ ଦିଗରେ ନକାରାତ୍ମକ ଭୂମିକା ରହିଛି ସେ ବିଷୟରେ ପ୍ରାଞ୍ଜଳ ଭାବରେ ଆମେ କହିଲୁ। ଆମେ ସମସ୍ତେ ଜାଣିଛୁ ଯେ ବାରମ୍ବାର ବାରମ୍ବାର ପାକିସ୍ତାନ ଭାରତ ବର୍ଷରେ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ଅଶାନ୍ତି ସୃଷ୍ଟି କରିବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା ଚଲେଇଛି। 1947ରେ କରିଛି, 1965ର ଯୁଦ୍ଧ ହେଇଥିଲା, 1989ରେ ଆପଣ ଜାଣିଛନ୍ତି କାର୍ଗିଲ ୱାର ହେଲା, ତାପରେ 2008ରେ ମୁମ୍ବାଇ ବ୍ଲାଷ୍ଟ ହେଇଥିଲା। ତାପରେ ଯଦି ଆମେ ଆସିବା 2016ରେ ପଠାନକୋଟ ଆଉ ଉରିରେ ଆତଙ୍କବାଦୀ କାର୍ଯ୍ୟବିଧି ହେଲା। ତାପରେ ଆପଣଙ୍କର ମନେ ଥିବ 2019ରେ ପୁଲବାମା ଆଟାକ୍ ହେଲା ଆଉ ଏବେ 2025ରେ ଅପ୍ରିଲ 22 ପହଲଗାମ ଆଟାକ୍ ହେଲା। ଇଏ ବାରମ୍ବାର ଏଇଥିପାଇଁ ପାକିସ୍ତାନ କରୁଛି ଯେହେତୁ ଆମେ ସମସ୍ତେ ଜାଣିଛୁ ଯେ ଭାରତ ପ୍ରଗତି ପଥରେ ଅଗ୍ରସର ଅଛି। ଭାରତ ବର୍ତ୍ତମାନ ବିଶ୍ୱର ଚତୁର୍ଥ ସବୁଠୁ ବଡ଼ ଅର୍ଥବ୍ୟବସ୍ଥା ରହିଛି ଆଉ ଆମେ ଅନୁମାନ କରୁଛୁ ଯୋଉ ପ୍ରକାର କାର୍ଯ୍ୟ ଚାଲିଛି ଯେ ଆମେ 2.5 ବର୍ଷ 3 ବର୍ଷ ଭିତରେ ଆମେ ଦେଶର ତୃତୀୟ ସବୁଠୁ ବଡ଼ ଅର୍ଥବ୍ୟବସ୍ଥା ହେଇଯିବ और ଆମେ ବର୍ତ୍ତମାନ ସବୁଠୁ ଦ୍ରୁତ ଗତିରେ ବିକାଶ କଲା ଭଳିଆ ଅର୍ଥବ୍ୟବସ୍ଥା ଅଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯୋଉଟା ସେଇଠି ବି ପ୍ରାଞ୍ଜଳ ଭାବରେ ଆମେ ସମସ୍ତେ ରଖିଲୁ ଯେ ଆମର foreign exchange reserves $690 billion ରହିଛି। ଆମର ରିଟେଲ ଇନଫ୍ଲେସନ ପ୍ରତିଦିନ କମୁଛି 3.16%, ଯୋଉଟାକି ଅନ୍ୟ ଦେଶ ଅପେକ୍ଷା ବହୁତ ଭଲ। ତା ଛଡ଼ା ଆମେ ସମସ୍ତେ ଚେଷ୍ଟା କଲୁ କହିବା ପାଇଁ ଯେ ଏଇ ଫରେନ୍ ଏକ୍ସଚେଞ୍ଜ ରିଜର୍ଭସ୍ ଆଉ ରିଟେଲ ଇନଫ୍ଲେସନ ଯେହେତୁ କମୁଛି, we are a big center for attraction of global capital. ଆଉ ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଗକୁ ବଢ଼ିଛୁ। ଗୋଟିଏ ଲକ୍ଷ୍ୟ ନେଇକି ଭାରତରେ କାମ କରାହଉଛି ଯେ 2047 ସୁଦ୍ଧା ଆମ ସମସ୍ତଙ୍କୁ ବିକଶିତ ଦେଶର ତାଲିକାକୁ ଆସିବାର ଅଛି। କାହିଁକି ଏସବୁ ଜିନିଷ ଆମେ ସେଠି କହିଲୁ, ତାର କାରଣ ଅଛି। ଆମେ ଦେଖାଇବାକୁ ଚାହୁଁଛୁ ଯେ ଯୋଉଠି ବିକାଶ ସେଠି ଶାନ୍ତି, ଅହିଂସା ନିହାତି ଦରକାର। ଯେହେତୁ ଆମେ ବିକାଶ ଉପରେ କେନ୍ଦ୍ରିତ, ଆମ ସମସ୍ତଙ୍କର ଦାୟିତ୍ୱ ଯେ ଆମ ଦେଶରେ ଶାନ୍ତି ରହିବ, ଆମ ଦେଶରେ ଅହିଂସା ରହିବ, ସମସ୍ତେ ମିଳିମିଶି କାମ କରିବେ, ଗୋଟେ ସକାରାତ୍ମକ ବାତାବରଣ ହେବ। ଆଉ ଏଇ ସମୟରେ ଯଦି ପାକିସ୍ତାନ ଆତଙ୍କବାଦୀ ଗତିବିଧି ଏଠି କରୁଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ମିଶିକି ପ୍ରତିରୋଧ କରିବୁ। ମୁଁ ଯେମିତି ଆଗରୁ ବି କହିଛି, ଜିରୋ ଟଲରେନ୍ସ ଟୁ ଟେରରିଜମ ବିଷୟରେ।
ଭାରତର ବାର୍ତ୍ତାକୁ ଏଇ ପାଞ୍ଚଟି ଦେଶ କେତେ ମାତ୍ରାରେ ସେମାନେ ଗ୍ରହଣ କରୁଛନ୍ତି, କେତେ ସମର୍ଥନ ଦେଇଛନ୍ତି?
ଦେଖନ୍ତୁ, ଏମାନେ ସବୁ ଅଧିକାଂଶ ହେଲେ ଅର୍ଗାନାଇଜେସନ ଅଫ ଇସଲାମିକ କଣ୍ଟ୍ରିଜର ମେମ୍ବର୍ସ, ଏମାନେ ହେଲେ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସର ମେମ୍ବର୍ସ। ଆମେ ସେସବୁ ମଞ୍ଚରେ ଆମର ଉପସ୍ଥିତି ନାହିଁ। ଆମେ ଏଇ ସବୁ ଦେଶକୁ ନିବେଦନ କଲୁ ଯେ ଆପଣ ଆମର ମନୋବୃତ୍ତି, ଆମର ଦୃଷ୍ଟିକୋଣ ଆତଙ୍କବାଦ ପ୍ରତି ବୁଝନ୍ତୁ, ପାକିସ୍ତାନର ଯେ କାର୍ଯ୍ୟପ୍ରଣାଳୀ ରହିଛି ଭାରତ ପ୍ରତି, ପାକିସ୍ତାନର ଯେ ଆଚାର ବିଚାର ବ୍ୟବହାର ରହିଛି ଭାରତ ପ୍ରତି, ୟାକୁ ବୁଝନ୍ତୁ ଆଉ ଆମକୁ OIC ଆଉ FATF ମଞ୍ଚରେ ସମର୍ଥନ ଦିଅନ୍ତୁ, କାହିଁକି ସେଠି ଆମର ଉପସ୍ଥିତି ନାହିଁ। ଆଉ ସବୁ କଥା ସେମାନେ ବହୁତ ଧୈର୍ଯ୍ୟ, ବହୁତ ସଂଯମ ସହିତ ଶୁଣିଲେ। ଆଉ ଆଜି କହିଲା ବେଳକୁ ମୁଁ ବହୁତ ଗର୍ବାନ୍ୱିତ ଯେ ଆମମାନଙ୍କ ପ୍ରତି ସମର୍ଥନ ହେଇଛି। ଆଉ ଏଇ ଯେ ସମ୍ପୂର୍ଣ୍ଣ ଭାବରେ ମୁଁ କହିବି ଯେ ଏଇ ଯେ ଟୁର୍ ଥିଲା, ଏଇଟା ବହୁତ ସକ୍ସେସଫୁଲ ଟୁର୍, ବହୁତ ସଫଳ ଟୁର୍ ମୁଁ କହିବି। ବହୁତ ସକାରାତ୍ମକ ଭାବରେ ଆମେ ଯାତ୍ରା କଲୁ। ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ କଥା କହିବାକୁ ଚାହେଁ ଯେ ପ୍ରତ୍ୟେକ ଦେଶର ନିଜର ବିଷୟ ଥାଏ, ନିଜର ମୁଦ୍ଦା ଥାଏ, ନିଜର ଇସ୍ୟୁଜ ଥାଏ, କିନ୍ତୁ ଆନ୍ତରିକ ମୁଦ୍ଦା ବିଷୟ ହେଲେ ବି ସେମାନେ ଆମ କଥା ଶୁଣିଲେ ବହୁତ ଧୈର୍ଯ୍ୟ ସହିତ ଆଉ ଆମକୁ ସମର୍ଥନ ଦେଲେ। ଆମେ ବହୁତ ଆନନ୍ଦିତ ଆଉ ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଭବିଷ୍ୟତରେ ବି ସେମାନେ ଆମ ସାଙ୍ଗରେ ଠିଆ ରହିବେ।
ତ ପାକିସ୍ତାନ ପ୍ରତି କିଛି ଦେଶ ନରମ ମନୋଭାବ ପୋଷଣ ଦେଖେଇଥିଲେ କି? ଯେମିତି ଆମେ ମାଲେସିଆ କଥା କହିପାରିବା, ସିଙ୍ଗାପୁର କଥା କହିପାରିବା, ଏମିତି କିଛି ଦେଖିଥିଲେ କି?
ଦେଖନ୍ତୁ, ଗୋଟିଏ ଜିନିଷ ଆମ ସମସ୍ତଙ୍କୁ ସୁନ୍ଦର ଭାବରେ ବୁଝିବାକୁ ପଡ଼ିବ ଯେ ପ୍ରତ୍ୟେକ ଦେଶର କାର୍ଯ୍ୟପ୍ରଣାଳୀର ପ୍ରକୃତି ଅଲଗା ଅଲଗା ଥାଏ। ଯେମିତି ମୁଁ କହିଲି, ମୁଁ ପୁନରାବୃତ୍ତି କରିବି ଯେ ପ୍ରତ୍ୟେକ ଦେଶର ମୁଦ୍ଦା ଅଲଗା ଅଲଗା, ବିଷୟ ଅଲଗା ଅଲଗା। ନିଶ୍ଚିତ ଭାବରେ ପାଞ୍ଚଟା ଦେଶକୁ ଆମେ ଯାଇଥିଲୁ, ଅଧିକାଂଶ ଦେଶ ଆମକୁ ସମର୍ଥନ କଲେ। ଗୋଟିଏ ଯୋଡ଼େ ଦେଶ ନିଶ୍ଚିତ ଭାବରେ ସେମାନେ ଯେହେତୁ ପାକିସ୍ତାନ ସାଙ୍ଗରେ ବି ତାଙ୍କର ଭଲ ରିଲେସନ ରହିଛି, ଭଲ ସମ୍ବନ୍ଧ ରହିଛି, ଚାଇନା ସହିତ ବହୁତ ଭଲ ସମ୍ବନ୍ଧ ରହିଛି, ତାଙ୍କର ଯୋଉ ବ୍ୟବହାର ଆମ ପ୍ରତି ଥିଲା, ଯୋଉ ପ୍ରକାର ହେବାର ଥିଲା ହେଲା ନାହିଁ। କିନ୍ତୁ ମୋତେ ଲାଗୁଛି ଯୋଉ ପ୍ରକାର ଆମେ ସ୍ପଷ୍ଟତା ସହିତ ସବୁ କଥା ରଖିଛୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନେ ବି ସକାରାତ୍ମକ ମନୋବୃତ୍ତି ନେଇକି ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଆମ କଥା ରଖିବେ।
ତ ଡେଲିଗେସନ ଏକ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିଥିବ ଏବଂ ପ୍ରଧାନମନ୍ତ୍ରୀଙ୍କ କେବେ ସେ ରିପୋର୍ଟ ପ୍ରଦାନ କରିବେ?
ବର୍ତ୍ତମାନ ଆମକୁ କୁହାଯାଇଛି ଯେ ଆସନ୍ତାକାଲି ଆଦରଣୀୟ ଜୟଶଙ୍କର ଜୀ 9:30ରେ ଆମ ସାଙ୍ଗରେ ଆଲୋଚନା କରିବେ ଗ୍ରୁପ 3 ସହିତ। ଆମେ ଗ୍ରୁପ 3ରେ ଥିଲୁ ଆଉ ଆମମାନଙ୍କର କଥା ଶୁଣିବେ, ତାପରେ ସେ କୋଉ ଦିଶା ନିର୍ଦ୍ଦେଶନ ଆମକୁ ଦଉଛନ୍ତି ଏଟା ତାଙ୍କ ଉପରେ ନିର୍ଭର କରୁଛି।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଦେଖନ୍ତୁ, ଭାରତର ଆଭିମୁଖ୍ୟ ସ୍ପଷ୍ଟ ଏବଂ ଅନ୍ୟପଟରେ ଯଦି ଦେଖିବା, ଆସନ୍ତାକାଲି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ ବ୍ରିଫିଂ ମଧ୍ୟ ରହିଛି। ପ୍ରଧାନମନ୍ତ୍ରୀ ମଧ୍ୟ ଡେଲିଗେସନ ସହିତ ସାକ୍ଷାତ କରିବେ। ନିଶ୍ଚିତ ଭାବରେ ଭାରତ କିଭଳି ଭାବରେ କୂଟନୈତିକ ସ୍ତରରେ ଯେଉଁ ଯୋଜନା କରୁଛି, ତାକୁ ତ ନିଶ୍ଚିତ ଭାବେ ସାରା ଦେଶ ମଧ୍ୟ ଦେଖୁଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ।